ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହ ସରିଲାଣି, କିନ୍ତୁ ରାଜ୍ୟରେ ଏଯାଏ ଜାଡ଼ ଅନୁଭବ ହେଉନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ଶୀତ ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରୁ ଯେମିତି ସମ୍ପୂର୍ଣ୍ଣ ଭାବେ ଗାୟବ ହୋଇଯାଇଛି ଶୀତ। ଉତ୍ତର ଭାରତରୁ ରାଜ୍ୟକୁ ଆସିପାରୁନାହିଁ ଥଣ୍ଡା ପବନ, ଫଳରେ ତାପମାତ୍ରା ବିଶେଷ ଭାବେ ହ୍ରାସ ପାଉନି। ଆହୁରି ସପ୍ତାହ ପର୍ଯ୍ୟନ୍ତ ପାଗ ଏଭଳି ଲାଗି ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ। ସେପଟେ ବଙ୍ଗୋପସାଗରରେ ଗୁରୁଚାପ ସୃଷ୍ଟି ହେଉଥିବାରୁ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ଶୀତ ଅନୁଭୂତ ହେଉନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାକୁ ଛାଡ଼ି ସୋନପୁର, ଫୁଲବାଣୀ, ଦାରିଙ୍ଗବାଡ଼ିରେ ପାରଦ ତଳମୁହାଁ ରହୁଛି। ଚଳିତ ବର୍ଷ ଲାନିନା ପ୍ରଭାବ ମଧ୍ୟ ରହିବ ବୋଲି ଅନୁମାନ କରାଯାଉଛି।
ଆମର ଓଡ଼ିଶାକୁ ଶୀତ ହୋଇଥାଏ ଯେତେବେଳେ ଉତ୍ତର ଭାରତରୁ ଥଣ୍ଡା ପବନ ଆସିଥାଏ, କିନ୍ତୁ ଉତ୍ତର ଭାରତ ଅତ୍ୟଧିକ ଶୀତ ହେଲେ ମଧ୍ୟ ଯେହେତୁ ଆମର କେନ୍ଦ୍ରୀୟ ଭାରତରେ, ମୁଖ୍ୟତଃ କେନ୍ଦ୍ର ଭାରତରେ ଏକ ଗୁରୁଚାପ ସୃଷ୍ଟି ହେଉଛି, ତାହା ଉତ୍ତର ଭାରତର ଥଣ୍ଡା ପବନ ଆସିବାକୁ ଦେଉନାହିଁ, ସିଧା ଆସିପାରୁନାହିଁ। ତେଣୁ ମଝି ମଝିରେ ଆପଣ ଦେଖିବେ, ଗତ ନଭେମ୍ବର ମାସରେ ତ ପୂର୍ବ ପବନ ବହିବାରୁ, ବଙ୍ଗୋପସାଗରରେ ଲଘୁଚାପ ବାତ୍ୟା ହେବାରୁ ପୂର୍ବ ପବନ ବହିଲା, ତେଣୁ ଉତ୍ତର ଭାରତ ଆସି ଉତ୍ତର ଭାରତ ଥଣ୍ଡା ପବନ ଆସିପାରିଲା ନାହିଁ।
ଯଦିଓ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଜିଲ୍ଲା ଗୁଡ଼ିକରେ ଆପଣଙ୍କର 2ରୁ 3 ସ୍ପେଲ୍ ବର୍ତ୍ତମାନ ଆପଣଙ୍କର ଶୀତ ପଡ଼ିସାରିଛି, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ରହୁଛି 11ଟି ଜିଲ୍ଲା, ଉତ୍ତର ଓଡ଼ିଶା ଉପକୂଳରେ ପାଖାପାଖି ରହୁଛି 6ଟି ଜିଲ୍ଲା ଏବଂ ଆମର ଦକ୍ଷିଣ ଉପକୂଳ ଓଡ଼ିଶାରେ 5ଟି ଜିଲ୍ଲା, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ଆପଣଙ୍କର ଶୀତର ପରିମାଣ ସେମିତି ପରିଲକ୍ଷିତ ହେଇନି।